ଆଜି ଯେଉଁ ଭିଡ଼ିଓଟି ଅଛି ଆପଣଙ୍କୁ ଯାହାକି ଏଥିରେ ଏ ଭିଡ଼ିଓରେ ଯାହାକି ₹525 ପର୍ଯ୍ୟନ୍ତ ଅର୍ଣ୍ଣିଂ କରିପାରେ, ତାଠୁ ଅଧିକା ଅର୍ଣ୍ଣିଂ କରିପାରିବେ। ତ ମିନିମମ୍ଟା ମୁଁ ଯେପରି କହୁଛି ₹525। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଆସୁଛି ଯାହାକି ଜାଣିଥିବେ UC mini application. ତ ଏଇ ଆପ୍ଲିକେସନ୍ଟି UC mini, UC browser ନୁହେଁ, UC mini application. ତ ଡେସ୍କ୍ରିପସନ୍ ଲିଙ୍କରୁ ହିଁ ଡାଉନଲୋଡ଼୍ କରନ୍ତୁ ପ୍ରଥମେ। ତ ଆପଣଙ୍କ ପାଖରେ ଯଦି UC mini application ଅଛି, ଅନଇନଷ୍ଟଲ୍ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କରୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ଏପରି କିଛି ଓପେନ୍ କରିନେବେ, ଏଠାରେ ଆଲାଉ କରିନେବେ। ପ୍ରଥମେ ତ ଆପଣ ସବୁ ପରମିସନ୍ ଆଲାଉ କରିବେ। ଆଲାଉ କଲା ପରେ ଏଠାରେ ଆପଣଙ୍କୁ ଏପରି କିଛି ଇଣ୍ଟରଫେସ୍ ଆସିବ। ଏଠି ଏଗ୍ରି ଆଣ୍ଡ ଏଣ୍ଟରରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠାରେ ଆପଣ କ'ଣ କରିବେ ନା, ଏପରି କିଛି ଇଣ୍ଟରଫେସ୍ ଆସିଲା, ଆଲାଉ କରିନେବେ। ଆଲାଉ କଲା ପରେ ଫ୍ରେଣ୍ଡ, ପ୍ରଥମେ ତ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କକୁ ଯିବାକୁ ପଡ଼ିବ। ଡେସ୍କ୍ରିପସନ୍ ଲିଙ୍କକୁ ଗଲା ପରେ ଅଫର୍ ଲିଙ୍କକୁ କପି କରିବେ ଏବଂ ଏଠାରେ ପେଷ୍ଟ କରିବେ। ପେଷ୍ଟ କଲା ପରେ ଏଠାରେ ଗୋ କରିବେ। ଗୋ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ତ ଫ୍ରେଣ୍ଡସ୍, ପ୍ରଥମ ତ କଥା ରହିଲା କି ଏଠାରେ ଏପରି ଇଣ୍ଟରଫେସ୍ ଆସିବ। ପ୍ରଥମ ତ ଆପଣଙ୍କୁ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଗ୍ଇନ୍ କରିବେ ପ୍ରଥମେ, ନହେଲେ ଆପଣଙ୍କୁ ଯାହାକି ସବୁ ପ୍ରୋବ୍ଲେମ୍ ହେଇଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଲଗ୍ଇନ୍ କରିବେ ଏଇ ଆପ୍ଲିକେସନ୍ଠୁ। ତ ଏଠାରେ ଲେଖା ହେଇଥିବ ଯାହାକି ଜଏନ୍ କରିବା ପାଇଁ, ତ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ତ ମୁଁ ପ୍ରଥମେ ଆପଣଙ୍କୁ ଏଠି ଦେଖିପାରୁଥିବେ ଲଗ୍ଇନ୍ ଅପସନ୍ ଲେଖା ହେଇଛି। ତ ₹25 ମିଳିବ ଖାଲି ଲଗ୍ଇନ୍ କଲେ। ତ ଲଗ୍ଇନ୍ ପ୍ରଥମେ ତ କରିନେବେ। ମୁଁ ଯେପରି ପ୍ରଥମେ ତ ଲଗ୍ଇନ୍ କରିନେବି। ଲଗ୍ଇନ୍ରେ ଏଠାରେ ଆପଣଙ୍କୁ ପ୍ରଥମେ ତ କହିବ ଆପଣ ଗୁଗଲ୍ ଆକାଉଣ୍ଟରୁ କିମ୍ବା ଆପଣଙ୍କ ଇମେଲ୍ରୁ ଲଗ୍ଇନ୍ ହେଇଯିବେ। ତ ମୁଁ ଯେପରି ଇମେଲ୍ ଦ୍ୱାରା ଲଗ୍ଇନ୍ ହେଇଯାଉଛି,
ଦେଖିପାରୁଥିବେ ମୋତେ ₹25 ମିଳିଗଲା। ତ ତା ସହିତ ଏଠାରେ ଆପଣଙ୍କୁ ଯାହାକି ଏଠି ପ୍ରଥମେ ତ ଏଠାରେ ଆପଣଙ୍କୁ ଯାହାକି ସେକେଣ୍ଡ ଅପସନ୍ ଆସିଯିବ ଏଣ୍ଟର ଏୟାର ରେଫରାଲ୍ କୋଡ଼୍। ତ ଯେପରି ଲଗ୍ଇନ୍ ହେବେ, ଏଠି ରେଫରାଲ୍ କୋଡ଼୍ ଏଣ୍ଟର କରିବେ। ତ ଏହି ରେଫରାଲ୍ କୋଡ଼୍ଟି ଯାହାକି ଦେଖିପାରୁଥିବେ ଏଠାରେ ଅଛି, ତ ଡେସ୍କ୍ରିପସନ୍ ଦିଆହେଇଛି, ସେ ରେଫରାଲ୍ କୋଡ଼୍ଟି ଆପଣ ଯାହାକି ଏଣ୍ଟର କରିନେବେ। ତା ସହିତ କ୍ଲିକ୍ କରିବେ, ଏଠି ରେଫରାଲ୍ କୋଡ଼୍ ମାଗିବ, ତ ରେଫରାଲ୍ କୋଡ଼୍ ଦେଇଦେଲେ ₹10 ମିଳିଯିବ। ତା ସହିତ ଏଟା ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି କି ଏଠାରେ ତାପରେ କଲା ପରେ ତାପରେ ଏଠାରେ ଆପଣଙ୍କୁ ସେୟାର କରିବେ। ସେୟାର କଲା ମାତ୍ରେ ଆପଣ ଯଦି ଏହି ଅଫର୍ଟି ପ୍ରଥମେ ଆପଣଙ୍କୁ ସେୟାର ଅପସନ୍ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଯାହାକି ମିଳିଯିବ ଏପରି କୋଡ଼୍। ତ ଏହି କୋଡ଼୍କୁ ସେୟାର କଲା ପରେ ଏହି କୋଡ଼୍ଟି ଆପଣ ଯଦି ରିଚାର୍ଜ କରୁଛନ୍ତି, ଦେଖିପାରୁଥିବେ ଏପରି, ତ ଏହି କୋଡ଼୍କୁ ଯଦି ଆପଣ ପେଟିଏମ୍ରେ ଯାଇକି ରିଚାର୍ଜ କରୁଛନ୍ତି, ତ ଏହି କୋଡ଼୍ଟି ଯାହାକି ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହି କୋଡ଼୍ଟି ଆପଣ ପ୍ରଥମେ ସ୍କ୍ରିନସଟ୍ ନେଇଯିବେ। ଏହି କୋଡ଼୍ଟି ଯଦି ଆପଣ ରିଚାର୍ଜ କରୁଛନ୍ତି ପେଟିଏମ୍କୁ ଯାଇକି, ତ ଏଠାରେ ₹25 ରିଚାର୍ଜ, ₹25 କ୍ୟାସବ୍ୟାକ୍ ମିଳିଯିବ। ଏହି କୋଡ଼୍ଟି ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏହି ପ୍ରମୋ କୋଡ଼୍ଟି ଦେବେ। ତା ସହିତ ଏଟା ମୁଁ ଫ୍ରେଣ୍ଡସ୍ କହିଦେଉଛି, ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ, ତ ତାପରେ ଭିଡ଼ିଓଟି ବହୁତ ଯାହାକି ବଡ଼ ହେଇଯିବ। ତା ସହିତ ଏଠାରେ ଯାହାକି ଏଣ୍ଟର ରେଫରାଲ୍ କୋଡ଼୍, ତ ରେଫରାଲ୍ କୋଡ଼୍ ଦେଖିପାରୁଥିବେ ଯାହାକି ଲେଖା ହେଇଛି 2ZJKZ8। ତ ଏହି ରେଫରାଲ୍ କୋଡ଼୍ଟି ୟୁଜ୍ କରିବେ। ତା ସହିତ ଗୋଟେ ଫ୍ରେଣ୍ଡସ୍ ଆପଣଙ୍କୁ ଲାଷ୍ଟ ଆସିବ ଇନଭାଇଟ୍ ଆଣ୍ଡ ଅର୍ନ। ଇନଭାଇଟ୍ ଅନ୍ରେ ଯାହାକି ଆପଣଙ୍କୁ ପର୍ ରେଫର୍ ପ୍ରଥମ ରେଫର୍ରେ ₹100 ମିଳିବ। ତା ସହିତ ସେକେଣ୍ଡ ରେଫର୍ ଯେତେ କରିବେ ତ ₹50 ଲେଖା ମିଳିଯିବ। ତ ଏହିପରି ଆପଣ ଯାହାକି ପର୍ ରେଫର୍ କମାଇ ପାରିବେ। କିନ୍ତୁ ମନେ ରଖିବେ କି ରେଫରାଲ୍ କୋଡ଼୍ଟି ନିହାତି ପୁଟ୍ କରିବେ ଲଗ୍ଇନ୍ କରିକି ପ୍ରଥମେ, ତାପରେ ରିଚାର୍ଜ କରିବା କଥା କରିବେ। ତାପରେ ଏଠାରେ ଦେଖିପାରୁଥିବେ ଯାହାକି ପ୍ରଥମ ଯାହାକି ରେଫରରେ 50 ₹100 ମିଳିବ, ସେକେଣ୍ଡ ଥାର୍ଡ଼ ରେଫରରେ 50 50 ଟଙ୍କା ପର୍ ରେଫରରେ ମିଳିବ। ତା ସହିତ ଏଠାରେ ଆପଣ ରିଡ଼ିମ୍ କରିପାରିବେ ଏବଂ ପେଟିଏମ୍ ଆକାଉଣ୍ଟକୁ ଯାହାକି ନେଇପାରିବେ। ତ ଏଠାରେ ଦେଖିପାରିବେ ରିଡ଼ିମ୍ ଅପସନ୍ ଅଛି। ରିଡ଼ିମ୍ ଅପସନ୍ କଲା ପରେ ଏଠାରେ ପେଟିଏମ୍ ଆକାଉଣ୍ଟକୁ ଯାହାକି ପ୍ରଥମେ ତ ମନେ ରଖିବେ ପେଟିଏମ୍ ନମ୍ବର ଦେବେ, ଯେଉଁ ନମ୍ବରରେ KYC ହେଇଥିବ ସେଇ ପେଟିଏମ୍ ନମ୍ବର ହିଁ ଦେବେ। ନମ୍ବର ଦେଲା ପରେ ଇନଭାଇଟ୍ କ୍ଲିକ୍ କରିବେ। ଇନଭାଇଟ୍ କ୍ଲିକ୍ କଲା ପରେ ଆପଣଙ୍କୁ ମିନିମମ୍ ଯେତେବେଳେ ₹500 ହେଇଯାଉଛି, ତାପରେ ଆପଣଙ୍କର ଆରାମସେ ଯାହାକି ₹500 ହେଇଯିବ। କାହିଁକିନା ପର୍ ରେଫରରେ ଯାହାକି ₹100 ପ୍ରଥମ ରେଫରଟି ଏବଂ ସେକେଣ୍ଡ ଥାର୍ଡ଼ ଫୋର୍ ଏହିପରି ରେଫର 50 50 ଟଙ୍କା ଦେଉଛି। ତ ଆପଣ ଏହି ଅଫର୍ ନିହାତି ଲୁଟନ୍ତୁ ଏବଂ ମୁଁ ଭାବୁଛି କି ଆପଣ ବହୁତ ସାରା ଟଙ୍କା ମଧ୍ୟ ଏହି ଅଫର୍ରୁ କମାଇ ପାରିବେ। ତ ₹500 ଯେପରି ହେଉଛି, ତ ନିହାତି ଲୁଟିବେ ଅଫର୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ପସନ୍ଦ। ଯଦି ପସନ୍ଦ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓ ପୁଣି ତ ଦେଖା ରହୁଛି। ଜୟ ଜଗନ୍ନାଥ।